ତୋର ନୁହଁ, ତୁ ପରା ମୋର। ଆଜି ମୋ ସାମ୍ନାରେ ଯିଏ ଠିଆ ହେଇଛି, ସେ ନୂଆ ଜନ୍ମ ପାଇଥିବା ମୋ ରାଧା।
ହଁ ରାଧା, ରାମର ଭଲ ପାଇବା ତତେ ଆଜି ନୂଆ ଜନ୍ମ ଦେଇଛି। ବାବା ବୀର ବଜରଙ୍ଗବଲୀଙ୍କ ଆଶୀର୍ବାଦ ତତେ ଆଜି ନୂଆ ଜନ୍ମ ଦେଇଛନ୍ତି। ସେ ପଛ କଥା ସବୁ ଭୁଲି ଯା ରାଧା, ଭୁଲି ଯା ତୁ।
ଜୟରାମ, ମୋ ଭଉଣୀରେ ଏ ଗାଁ ଛାଡ଼ି ତୁ ପଳେଇଯା।
କିନ୍ତୁ କାହିଁକି?
କାହିଁକିନା ରାଜା ସେ ଯେମିତି ପ୍ରତିଶୋଧ ପରାୟଣ ହେଇଛନ୍ତି, ସେ ଯେକୌଣସି ମୁହୂର୍ତ୍ତରେ ଏଠି ପହଞ୍ଚାଇ ପାରନ୍ତି, ମୋ ଭଉଣୀକେ ଜୀବନରୁ ମାରି ଦେଇ ପାରନ୍ତି।
ହେଲେ ଭାଇ।
ହେଲେ କାହିଁକି? କଳିଯୁଗ ଜଗତର ସହିତ ରାଧାର କି ଶତ୍ରୁତା ଯେ ସେ କାହିଁକି ତାକୁ ମାରିଦେବା ପାଇଁ ବସିଛନ୍ତି?
କଳିଯୁଗ ଡକ୍ଟର ତା ଝିଅକୁ ପାଗଳ ପରି ଭଲ ପାଏ, ତା ଝିଅ ପାଇଁ ସେ କିଛି ବି କରିଦେଇପାରେ।
ଆରେ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
କଳିଯୁଗର ଝିଅ ଆଲିଆ ରାମକୁ ଭଲ ପାଏ।
ହେଲେ ରାମ ତ ରାଧାକୁ ଭଲ ପାଏ।
କିନ୍ତୁ
ଭଲ ପାଏ କେବଳ ରାଧାକୁ ମୋଠୁ ଅଲଗା କରିବା ପାଇଁ। ଆଲିଆ ଗୁଣ୍ଡା ଲଗେଇ ଆଜି ରାଧାର ଏ ଅବସ୍ଥା କରିଛି।
କେବଳ ରାଧାକୁ ରାମକୁ ଅଲଗା କରିବା ପାଇଁ ମୋ ଦାଦା ଖୁଡ଼ିକୁ ରାଧାକୁ ନେଇ ଗାଁ ଛାଡ଼ି ଚାଲିଯିବାକୁ ଧମକ ବି ଦେଇଥିଲା।
ସେମାନେ ଗାଁ ଛାଡ଼ିଲେନି, ଦୁନିଆ ଛାଡ଼ିଦେଲେ।
ସେମାନେ ଦୁନିଆ ଛାଡ଼ିଦେଲେ କେବଳ ତମରି ପାଇଁ।
ସେମାନେ ଇମାନଦାର ଥିଲେ, ରାଜା ସାହେବକୁ ସମ୍ମାନ ଦେଇ ଜୀବନ ଦେଇଥିଲେ। ହେଲେ ଦାଦା,
ରାଧା ଏଇଠି ରହିବ, ଏଇ ଗାଁରେ ରହିବ।
ଏ ବଡ଼ ଆଶ୍ଚର୍ଯ୍ୟ କଥା ନା, ତମକୁ କଣ କଲେ ଆଉ ତମେ ବୁଝ, ମୁଁ ତ କିଛି ବୁଝିପାରୁନି। ରାଧା ଏଠି ରହିଲେ କଣ ଅସୁବିଧା ତୁ ଜାଣିନୁ?
କଣ?
ନା, କିଛି ନାହିଁ। ରାଧା ମୋ କଥା ରହୁ, ରାଧା ରହୁ, ରାଧା ରହୁ, ଆଲିଆ ମ୍ୟାଡମ ବି ରହୁ।
ମାନେ?
ମାନେ ଗୋଟେ ତାଲାରେ କଣ ଦିଟା କାଠି ଝୁଲୁନି?
ଆରେ।
ବଡ଼ ଆଶ୍ଚର୍ଯ୍ୟ କଥା, ତୁ ରାଜା ସାହେବଙ୍କ ଜ୍ୱାଇଁ ହବୁ, ହଉ ଭାଗ୍ୟ।
ତୁ ରାଜି ହେଇଯା ରାମ। ରାଜା ସାହେବ ଯାହା କହୁଛନ୍ତି ତାଙ୍କ କଥାରେ ତୁ ରାଜି ହେଇଯା।
ଆଁ?
ତାଙ୍କ ଜ୍ୱାଇଁ ହବା କୋଟି ପୁଣ୍ୟର ଫଳ।
ଏ ଆଲିଆ ମ୍ୟାଡମ ତୋର କଣ ଦେଖିକି ଏତେ ଭଲ ପାଇଗଲେ ମୁଁ ଜାଣିନି ଯେ, ତାହେଲେ ରାଜା ସାହେବଙ୍କ ଜ୍ୱାଇଁ ହବା ପାଇଁ ଲଣ୍ଡନ ଆମେରିକାରୁ ରାଜକୁମାର ମାନେ ମତେ ଫୋନ କରୁଛନ୍ତି।
ଆରେ, ସେଇଠି ବାହାଘର କରିଦେଉନାହାନ୍ତି କଣ ପାଇଁ?
ମୋ ଝିଅ ତତେ ଚାହେଁ।
ମୁଁ କିନ୍ତୁ ରାଧାକୁ ଚାହେଁ।
ମୋ ଝିଅ ଆଜି ପର୍ଯ୍ୟନ୍ତ କୌଣସି ଇଚ୍ଛା ପୂର୍ଣ୍ଣ ରଖିନି।
ଆଜି ପର୍ଯ୍ୟନ୍ତ ରାମ ବି କାହା ସହିତ ବେଇମାନି କରିନି।
ନହେଲେ ରାଧା ମରିବ।
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ମୋ ଭଉଣୀରେ ଏ ଗାଁ ଛାଡ଼ି ମୁଁ ଚାଲିଯିବି। ଏତେ ଦୂରକୁ ଚାଲିଯିବି ଯେ ଆପଣମାନେ ଖୋଜିଲେ ବି ଆମମାନଙ୍କୁ ପାଇବେନି।
ଦେଖନ୍ତୁ ଆଜ୍ଞା, ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ମୋ ଭାଇଟାକୁ ବୁଝେଇଦେବି।
ହଁ, ସେୟା କର। ଏ ଟୋକାଟା ସୁନା ଅଣ୍ଡା ଦିଆ କୁକୁଡ଼ାକୁ ଇନକାର କରୁଛି ଯେ ମୁଁ ବୁଝିପାରୁନି ଆଲିଆ ମ୍ୟାଡମଙ୍କ ଠାରୁ ଏ ବାଘିଣୀ ପାଖରେ କଣ ଅଧିକା?
ମଣିଷ ଭଳିଆ ସୁନ୍ଦର ହୃଦୟ, ପବିତ୍ର ମନ, ବୁଝିପାରିଲେ?
ବାଜେ କଥା ବନ୍ଦ କର। ମୁଁ ମୋ ଝିଅକୁ କଥା ଦେଇ ଆସିଛି। ତୁ ଖାଲି ମତେ ତାରିଖ ଡାକ, ଯୋଉ ତାରିଖରେ ମୋ ଝିଅ ସହିତ ତୋର ବାହାଘର ହବ।
ସେ ତାରିଖ କ୍ୟାଲେଣ୍ଡରରେ ନାହିଁ। ମାନେ ମୁଁ ରାଧାର ହେଇସାରିଛି, ମାନେ ମୁଁ ଆଉ କାହାର ବି ହେଇପାରିବିନି।
ଏ!
ନାଇଁ ରେ ଦାଦା, ନିଜକୁ କଣ୍ଟ୍ରୋଲରେ ରଖନ୍ତୁ। ଖାଲି ପକେଟରେ ପିସ୍ତଲ ରଖିଦେଲେ କେହି କେବେ ଗ୍ୟାଙ୍ଗଷ୍ଟାର ହେଇଯାଏନି। ପକେଟରେ ହନୁମାନ ଚାଳିଶା ରଖିଥିବା ଲୋକର ଯେତେବେଳେ ମୁଣ୍ଡଟା ବିଗିଡ଼ି ଯାଏ, ସେ ବି ସବୁ ଓଲଟ ପାଲଟ କରିଦିଏ।
ଜବାବ ଦଉଛୁ, କଳିଯୁଗ ଜଗଦେବକୁ ଜବାବ ଦଉଛୁ। ହଁ, ମୁଁ ଜାଣିଛି, ମୁଁ ଜାଣିଛି ତୁ ଗୋଟେ ଭଲ ଖେଳାଳି, ଭଲରେ ଖେଳୁଛୁ। ଗୋଟାଏ କଥା ଜାଣିନୁ, ଯାହା ସହିତ ଖେଳ ଖେଳିବାକୁ ବାହାରିଛୁ ସେ ଜମା ଭଲ ମଣିଷ ନୁହଁ। ତୁ ହାରିବାଟା ଫାଇନାଲ।
ଖେଳର ମଜା ସେତେବେଳେ ଆସେ ରାଜା ସାହେବ, ଯେତେବେଳେ ଇନିଂସର ଲାଷ୍ଟ ଓଭର ଲାଷ୍ଟ ବଲରେ 6 ରନ୍ ଦରକାର ଥାଏ। ଆଉ ଏ ରାମ ସେମିତିକା ପ୍ଲେୟାର ଯିଏ ସେ ଲାଷ୍ଟ ଓଭର ଲାଷ୍ଟ ବଲରେ 6 ହିଁ ମାରେ।
ଆରେ ବାह। ନାଇଁ ଆଜ୍ଞା, ପଳେଇବା ଚାଲ, ପଳେଇବା ଚାଲ। ତା ଡାଇଲଗ ଶୁଣୁଛନ୍ତି କି? ଡାଇଲଗ ସେ ଭାବୁଛି, ସେ ଯାହା କହିଲା ବେଳକୁ ଲୋକ ତାଳି ମାରୁଛନ୍ତି। ଆଜ୍ଞା, ଆପଣ ଏ ଦେଶର ରଜା, ଆପଣଙ୍କ ସାଙ୍ଗରେ କିଏ ଫଟୋ ଉଠଉଛନ୍ତି? ତା ସାଙ୍ଗରେ ଫଟୋ ଉଠେଇଲେ କି ଠେଲା ପଡେ। ଆଜ୍ଞା, ତା ମୁଣ୍ଡରେ ହାତୀ ସୁନା କଳସୀ ଢାଳିଛି, ମୁଁ କନଫର୍ମ ସେ ଆପଣଙ୍କ ଝିଅକୁ ବାହା ହବ।
ବାହାଘର ହବ।
କେମିତି ହବ?
ବେଦୀ ବନ୍ଧା ହବ।
କୋଉଠି ବନ୍ଧା ହବ? କେବେ ବନ୍ଧା ହବ?
ମନ୍ଦିର ସାମ୍ନାରେ, ଆସନ୍ତା ରାମନବମୀ ଦିନ।
ଆଉ ବର କିଏ?
ମୁଁ। ଯଦି ଆସନ୍ତା ରାମନବମୀ ପୂର୍ବରୁ ରାମ କଥା ରାଜି ନ ହୋଇ ମୋ ଜ୍ୱାଇଁ ନ ହୁଏ, ମୋ ଝିଅକୁ ବେଦୀରେ ବସି ବାହା ନ ହୁଏ, ତାହେଲେ ସେଦିନ ବେଦୀରେ ବସିବ ରାମର ଭଉଣୀ ଶାନ୍ତା।
କଳିଯୁଗ ଜଗଦେବ।
25 ବର୍ଷ ତଳର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାର ଛାତିଥରା ଦୃଶ୍ୟଟା ମନେ ପକା ରାମ। ଅସମ୍ମାନ ଉପରକୁ ଆଙ୍ଗୁଠି ଉଠିଲେ ନା ମୁଁ ସମ୍ପର୍କ ଦେଖେ ନା ବୟସ।
କାନ୍ତି। ଆଉ ସେମିତି ଦେଖିବାକୁ ଗଲେ ତୋ ଭଉଣୀ ବି କମ ସୁନ୍ଦରୀ ନୁହଁ। ଆସୁଛି, ଡିସିସନଟା ତମର। ବେଦୀ ବନ୍ଧା ଥିବ, ସେଦିନ ବେଦୀରେ ରାମ ବସିବ ନା ତମେ?
ରାମବାବୁ, ନାଟକ ଯୋଉ ହାଇରିକି ପଳେଇଲାଣି, ମୁଁ ଆଉ ଏକ୍ସଟେମ୍ପର ଡାଇଲଗ କହିବା ପାଇଁ ପସନ୍ଦ କରୁନି। ତଥାପି ମୋର ଗୋଟେ ପୁରୁଣା କଥା ମନରେ ପଡ଼ିଗଲା ବୋଲି ଖାଲି ପଦେ କହୁଛି। 25 ବର୍ଷ ତଳେ ମୁଁ ତୋ ଭଉଣୀ ବାହା ହେବା କଥା କହିଦେଇଥିଲି। ତୁ ଏମିତି ଗୋଟେ ଜାଗା ମୋ କର୍ଣ୍ଣମୂଳିକେ ଲଗେଇଲୁ, ମୁଁ ଦିଟା କଳଦାନ୍ତି ନୂଆ ଲଗେଇଲି। ଆଜି ରାଜା ସାହେବ ତୋ ଭଉଣୀକି ବାହା ହେବା କଥା କହିଲେ, ତା ଗାଲରେ ହାତ ମାରିଦେଲେ। କାହିଁ ତୁ ତ ତାଙ୍କର କିଛି ଜିନିଷ ପାଇ ତାଳ ବାରିଟି ଆଉ ମତେ ନିଟାଳ ଦେଖିକି ଲାଦି ଦେଲୁ। ଆଉ ତୁ ଲାଦିବୁ, କାରଣ ଓଡ଼ିଶାର ସାରା ଲୋକ ଏଇ ସାଙ୍ଗେ ତୋ ପଟରେ। ଏଇ ଟାଟୁ ତ କାମ କରୁଛି। ହଉ, କିନ୍ତୁ ସମୟ 8 ଦିନ। 8 ଦିନ ଭିତରେ ଚିନ୍ତା କର, ରାଜା ସାହେବଙ୍କର କୋଉ ଅପସନଟା ତୁ ଚୁଜ୍ କରିବୁ, ଜ୍ୱାଇଁ ନା ଶଳା?
ହଁ, ଯୋଉ ଗୋଟାକ ହେଲେ ବି ଲାଭ ଅଛି।
ଭାଇ, ତମେ?
ଜ୍ୱାଇଁ ହେଲେ ରାମ ମୋ ଭାଇଙ୍କର ସବୁ ସମ୍ପତ୍ତିର ଏକମାତ୍ର ମାଲିକ। ତାହେଲେ ତା ଭଉଣୀ ହବ ମାଲିକ।
ଭାଇ,
ତମେ ଏ କଥା କହୁଛ, ତାମାନେ ତମେ ବି କଣ ଚାହୁଁଛ?
ମୋ ଭାଇ ଯାହା କହନ୍ତି ସେଇଆ କରନ୍ତି। ଏକଥା ମୁଁ ନୁହଁ, ପାଞ୍ଚ ଖଣ୍ଡ ପ୍ରଗଣାର ଲୋକମାନେ କୁହନ୍ତି।
କେତେ ଦିନ ଚାଲିବ ଏ ଗୁଣ୍ଡା ରାଜ?
କେତେ ଦିନ କଳିଯୁଗ ଜଗଦେବର ଅତ୍ୟାଚାରକୁ ଲୋକମାନେ ସହୁଥିବେ?
ଏ ଦୁନିଆରେ କଣ ନ୍ୟାୟ ଧର୍ମ ସବୁ ହଜିଗଲା?
ଆଜିର ଦିନରେ ଆଇନ କାନୁନ ନୀତି ନିୟମର କଣ କିଛି ମାନେ ନାହିଁ?
ଯାହା ପାଖରେ ଟଙ୍କା ଅଛି ସେ ଆଣିକି କିଣି ନେଇଛି। ଗ୍ୟାରେଣ୍ଟି ଦେଇ କହୁଛି, ମୋ ଭାଇଙ୍କର ଗୁଣ୍ଡା ମାନେ ରାମନବମୀ ଦିନ ଶାନ୍ତାକୁ ଉଠେଇ ନେବେ। ଭାଇ ଶାନ୍ତାକୁ ବେଦୀ ଉପରେ ବସି ବାହା ହବ, ସବାରରେ ଘରକୁ ନେଇଯିବ, ଶହ ଶହ ହଜାର ହଜାର ଲୋକଙ୍କୁ ଭୋଜି ଦବ। ତାର କେହି କିଛି କରିପାରିବେନି, କେହି କିଛି କରିପାରିବେନି ତା।
ହଁ, ତାଙ୍କର କିଏ ବା କଣ କରିବ? କେହି କିଛି କରିପାରିବେନି, କେହି କିଛି କରିପାରିବେନି ତାଙ୍କର। ଯୋଉ ଗାଁର ଟୋକା ମାନେ ନପୁଂସକ, କିଏ କଳିଯୁଗ ଜଗଦେବକୁ ସାମ୍ନା କରିବ? ଯୋଉ ଗାଁର ଲୋକମାନେ ଭୀରୁ କାପୁରୁଷ, କିଏ କଳିଯୁଗ ଜଗଦେବକୁ ସାମ୍ନା କରିବ? ଯୋଉଠି ଜଣେ ଭାଇ ସାମ୍ନାରେ ତା ବଡ ଭଉଣୀକୁ ଜଣେ ବୟସ୍କ ଲୋକ ବାହା ହବା ପାଇଁ ତାରିଖ ଦେଇଗଲା, ତା କାନରେ ହାତ ମାରି ଦେଇ ଚାଲିଗଲା, ଅଥଚ ତା 6 ଫୁଟିଆ ଭାଇଟା ଏଠି ପଥର ମୂର୍ତ୍ତି ଭଳି ନିର୍ବାକ ନିଶ୍ଚୟ ହେଇ ଠିଆ ହେଇଛି, ସେଠି ତ ରାଧା ମାନେ ବଳାତ୍କାର ହେବେ ନା? ଇଏ ସନ୍ତମାନେ କଳିଯୁଗ ଜଗଦେବର ରକ୍ଷିତା ହେବେ ନା?
କଣ କହିଲୁ? କଣ କହିଲୁ ଅପା? ଆଉ ଥରେ କହିଲୁ। ଏ ଗାଁ ଟୋକା ସବୁ ନପୁଂସକ। ଅରେ ଛପଡ଼ିଆ ଭାଇଟା ଭୀରୁ କାପୁରୁଷ, ହେଲେ ରାମକୁ ଭୀରୁ ସଜେଇଛି କିଏ? କହୁନୁ? ସେଦିନ ମୋ ରାଧାକୁ ବଳାତ୍କାର କଲା ବେଳେ ତୋର ଏଇ ରାମ ରାଧାକୁ ପଛ କରି ତା ଦେହରୁ ରକ୍ତ ଝରଉଥିଲା। କାହା ପାଇଁ କହୁନୁ? ଆରେ ନୀରବ ରହିଲୁ କଣ ପାଇଁ? କହ, କାହା ପାଇଁ?
ଆମ ପାଇଁ।
ଶୁଣ।
ମୋ ପାଇଁ?
ହଁ, ତମ ପାଇଁ। ଆପଣଙ୍କୁ ମାରିବାର ସାମର୍ଥ୍ୟ ରଖିଥିବା ରାମକୁ ନିରସ୍ତ୍ର ସଜେଇ ଦେଇଛ ତମେ। ରାମ ହାତରୁ କୋଦଣ୍ଡ ଧନୁ ଛଡ଼େଇ ଦେଇଛ ତମେ।
18 ଦିନ ଧରି ଚାଲିଥିବା ମହାଭାରତ ଯୁଦ୍ଧକୁ ଗୋଟାଏ ଦିନରେ ସାରିପାରିବାର ଶକ୍ତି ରଖିଥିବା ବେଳାସେନକୁ କଟା ମୁଣ୍ଡ ସଜେଇ ନିରବ୍ରଷ୍ଟା ସଜେଇ ଦେଇଛ ତମେ।
ନିଆଁ କେବଳ ମଲା ଶରୀରକୁ ଜାଳେ, ହେଲେ ପ୍ରତିଶୋଧର ନିଆଁ ମଣିଷକୁ ପ୍ରତି ମୁହୂର୍ତ୍ତରେ ଜାଳେ। ଯୋଉଠି ଆଜି 25 ବର୍ଷ ହେଲାଣି ତମ ଭାଇ ରାମ ଜଳୁଛି। ତମେ ତା ପଞ୍ଜୁରୀଟା ଖୋଲିଦିଅ ବାପା, ଦେଖିବ ତା ଛାତିରେ ଗୋଟେ ବଜରଂଗୀଙ୍କ ଟାଟୁଟା ଅଟୋ ଆକ୍ଟିଭ ହେଇଯିବ।
ସେଦିନ କହିଥିଲି, ଦିନ ଆସିବ ରାମକୁ ବନବାସ ପଠେଇଥିଲେ କ୍ଷତି କାହାର ହବନି, ମରିବ ଦଶରଥ। ସିଂହ ପାଦରେ ବେଡ଼ି ପକେଇଲେ ରାଜା ବନେ ଶୃଗାଳ ମାରେ। ଏବେ ବି ସମୟ ଅଛି ଶାନ୍ତା, ଏବେ ବି ବଜରଂଗୀ ବଳିକି ମନେ ପକେଇ ଦିଅ। ସେ ପିଲାଦିନେ ସୂର୍ଯ୍ୟକୁ ପାଚିଲା ଫଳ ଭାବି ଗିଳି ପକେଇଥିଲେ।
ସେ ଖାଲି ସାତ ସମୁଦ୍ରରେ ଲଙ୍କାରେ ନିଆଁ ଲଗେଇଦବନି, ରାବଣ ମାରିବା ସୁନିଶ୍ଚିତ କରିଦବ।
ଫେରେଇ ଦିଅ ଅପା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଫେରେଇ ଦିଅ ଶାନ୍ତା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଫେରେଇ ଦିଅ ବାପା, ତା ଗାମୁଛା ତାକୁ ଫେରେଇ ଦିଅ। ଆମେ ତା ଧୈର୍ଯ୍ୟ ଶୁଣିବାକୁ ଚାହୁଁ। ଗାମୁଛା କାନ୍ଧରେ ପଡ଼ିଲେ ରାମ ରାମ, ହାତରେ ବାନ୍ଧିଲେ ପରଶୁରାମ।
ଫେରେଇ ଦିଅ ଅପା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଫେରେଇ ଦିଅ ଶାନ୍ତା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଫେରେଇ ଦିଅ ବାପା, ତା ଗାମୁଛା ତାକୁ ଫେରେଇ ଦିଅ।
ରାମ!
ରାମ, ରାମ।